ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଏହି ଜିକେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳର ମଞ୍ଜି ଗୁଣ୍ଡ କରି ଖାଇଲେ ବ୍ଲଡ଼ ସୁଗାର ନିୟନ୍ତ୍ରଣରେ ରହିଥାଏ? ଏ ତେନ୍ତୁଳି ମଞ୍ଜି, ବି ଅମୃତଭଣ୍ଡା ମଞ୍ଜି, ସି କଖାରୁ ମଞ୍ଜି, ଡି ଜାମୁକୋଳି ମଞ୍ଜି। ଦର୍ଶକ ବନ୍ଧୁ, 5 ସେକେଣ୍ଡ ସମୟ ଭିତରେ କମେଣ୍ଟରେ ଉତ୍ତର ଗୁଡ଼ିକ ଲେଖିବେ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାମୁକୋଳି ମଞ୍ଜି। ଜାମୁକୋଳି ମଞ୍ଜିକୁ ଗୁଣ୍ଡ କରି ଖାଇଲେ ବ୍ଲଡ଼ ସୁଗର ନିୟନ୍ତ୍ରଣରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ,
ବାରମ୍ବାର ଝାଡ଼ା ହେଲେ କ'ଣ ଚୋବାଇ ଖାଇଲେ ଝାଡ଼ା ବନ୍ଦ ହୋଇଯାଏ? ଏ ପାନମଧୁରୀ, ବି ଗୋଲମରିଚ, ସି ମେଥି, ଡି ଅଦା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେଥି। ବାରମ୍ବାର ଝାଡ଼ା ହେଲେ ମେଥି ଚୋବାଇ ଖାଇଲେ ଝାଡ଼ା ବନ୍ଦ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବତକ ମାଂସ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଏ ମଧୁମେହ, ବି କୋଲେଷ୍ଟ୍ରଲ, ସି କ୍ୟାନ୍ସର, ଡି ଥାଇରଏଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଲେଷ୍ଟ୍ରଲ। ବତକ ମାଂସ ଖାଇଲେ କୋଲେଷ୍ଟ୍ରଲ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଘିଅ ସହିତ କ'ଣ ଲଗାଇଲେ ଫଟା ଗୋଇଠି ମୂଳରୁ ଭଲ ହୋଇଯାଏ? ଏ ଲେମ୍ବୁ ରସ, ବି ମହୁ, ସି ହଳଦୀ, ଡି କର୍ପୂର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କର୍ପୂର। ଘିଅ ସହିତ କର୍ପୂର ଲଗାଇଲେ ଫଟା ଗୋଇଠି ମୂଳରୁ ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଛତୁ ଖାଇବା ଦ୍ୱାରା କେଉଁ ରୋଗ ନିୟନ୍ତ୍ରଣ ରହିଥାଏ? ଏ ଡାଇବେଟିସ୍, ବି କିଡ଼ନୀ ସମସ୍ୟା, ସି ଉଚ୍ଚ ରକ୍ତଚାପ, ଡି ହଇଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡାଇବେଟିସ୍। ଛତୁ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ନିୟନ୍ତ୍ରଣ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ବାସି ରୁଟି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଏ ମଧୁମେହ, ବି କୋଷ୍ଠକାଠିନ୍ୟ, ସି ଉଚ୍ଚ ରକ୍ତଚାପ, ଡି ହଇଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ପ୍ରତିଦିନ ବାସି ରୁଟି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ମାରାତ୍ମକ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇବା ପୂର୍ବରୁ ଗୋଟିଏ ରସୁଣ ଖାଇ ଗରମ ପାଣି ପିଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଏ ହାର୍ଟ ସମସ୍ୟା, ବି କିଡ଼ନୀ ସମସ୍ୟା, ସି ଉଚ୍ଚ ରକ୍ତଚାପ, ଡି ଘୁଙ୍ଗୁଡ଼ି ସମସ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଘୁଙ୍ଗୁଡ଼ି ସମସ୍ୟା। ରାତିରେ ଶୋଇବା ପୂର୍ବରୁ ଗୋଟିଏ ରସୁଣ ଖାଇ ଗରମ ପାଣି ପିଇଲେ ଘୁଙ୍ଗୁଡ଼ି ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଛାତିରେ କଫ ଜମିଥିଲେ କ'ଣ ଖାଇଲେ କଫ ଶୀଘ୍ର ବାହାରିଯାଏ? ଏ ନିମ୍ବପତ୍ର, ବି ତୁଳସୀ ପତ୍ର, ସି ଘିଅ, ଡି ଦହି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୁଳସୀ ପତ୍ର। ଛାତିରେ କଫ ଜମିଥିଲେ ତୁଳସୀ ପତ୍ର ଖାଇଲେ କଫ ଶୀଘ୍ର ବାହାରି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ହିମୋଗ୍ଲୋବିନ୍ ବଢ଼ାଇବାକୁ ହେଲେ ପ୍ରତିଦିନ କେଉଁ ଶାଗ ଖାଇବା ଉଚିତ? ଏ ସଜନା ଶାଗ, ବି ପୋଇ ଶାଗ, ସି ମେଥି ଶାଗ, ଡି ପାଳଙ୍ଗ ଶାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଳଙ୍ଗ ଶାଗ। ଶରୀରରେ ହିମୋଗ୍ଲୋବିନ୍ ବଢ଼ାଇବାକୁ ହେଲେ ପ୍ରତିଦିନ ପାଳଙ୍ଗ ଶାଗ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସକାଳୁ କ'ଣ ଖାଇଲେ ପେଟର ଚର୍ବି ଶୀଘ୍ର କମିଥାଏ? ଏ କଳାଜିରା, ବି ମାଣ୍ଡିଆ, ସି ମେଥି, ଡି ପାନମଧୁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାନମଧୁରୀ। ପ୍ରତିଦିନ ସକାଳୁ ପାନମଧୁରୀ ଖାଇଲେ ପେଟର ଚର୍ବି ଶୀଘ୍ର କମିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଖାଇବା ପରେ ଗାଧୋଇଲେ ଶରୀର ପକ୍ଷାଘାତ ବା ପାରାଲିସିସର ଶିକାର ହୋଇପାରେ? ଏ ଗରମ ଭାତ, ବି ଫଳ, ସି ମିଠା, ଡି ଦହି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗରମ ଭାତ। ଗରମ ଭାତ ଖାଇବା ପରେ ଗାଧୋଇଲେ ଶରୀର ପକ୍ଷାଘାତ ବା ପାରାଲିସିସର ଶିକାର ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ହାଡ଼କୁ ବଜ୍ର ଭଳି ଶକ୍ତ କରିବା ପାଇଁ କେଉଁ ତେଲରେ ମାଲିସ କରିବା ଜରୁରୀ? ଅପସନ୍ ଏ ରାଶି ତେଲ, ବି ଜଡ଼ା ତେଲ, ସି ନଡ଼ିଆ ତେଲ, ଡି ସୋରିଷ ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୋରିଷ ତେଲ। ହାଡ଼କୁ ବଜ୍ର ଭଳି ଶକ୍ତ କରିବା ପାଇଁ ସୋରିଷ ତେଲ ମାଲିସ କରିବା ଜରୁରୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ପାତ୍ରରେ ରୁଟି ରଖିଲେ ତାହା ଶୀଘ୍ର ବିଷାକ୍ତ ହୋଇଯାଏ? ଏ ପିତ୍ତଳ, ବି ଷ୍ଟିଲ୍, ସି ଆଲୁମିନିୟମ, ଡି ଲୁହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଲୁମିନିୟମ। ଆଲୁମିନିୟମ ଧାତୁ ପାତ୍ରରେ ରୁଟି ରଖିଲେ ତାହା ଶୀଘ୍ର ବିଷାକ୍ତ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ରକ୍ତରେ ପ୍ଲାଟଲେଟ୍ ଖୁବ୍ ଶୀଘ୍ର ବଢ଼ିଥାଏ? ଏ ପଣସ, ବି ଆମ୍ବ, ସି କଦଳୀ, ଡି କିୱି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କିୱି। କିୱି ଫଳ ଖାଇଲେ ରକ୍ତରେ ପ୍ଲାଟଲେଟ୍ ଖୁବ୍ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ରସ ପିଇଲେ ଶରୀରରୁ ୟୁରିକ୍ ଏସିଡ୍ ଅତି ଶୀଘ୍ର ନିୟନ୍ତ୍ରଣ ହୋଇଯାଏ? ଏ ପୋଟଳ, ବି ଲାଉ, ସି ଜହ୍ନି, ଡି କଖାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲାଉ। ଲାଉ ପରିବା ରସ ପିଇଲେ ଶରୀରରୁ ୟୁରିକ୍ ଏସିଡ୍ ଅତି ଶୀଘ୍ର ନିୟନ୍ତ୍ରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାସି ପାଟିରେ ପାଣି ପିଇବା ଦ୍ୱାରା କେଉଁ ଅଙ୍ଗ ସବୁଠାରୁ ଅଧିକ ସୁସ୍ଥ ରହେ? ଏ ଆଖି, ବି କିଡନୀ, ସି ଦାନ୍ତ, ଡି କାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କିଡନୀ। ବାସି ପାଟିରେ ପାଣି ପିଇବା ଦ୍ୱାରା କିଡନୀ ଅଙ୍ଗ ସବୁଠାରୁ ଅଧିକ ସୁସ୍ଥ ରହେ। ପରବର୍ତ୍ତୀ ପ୍ରଶ୍ନ, କେଶ ଝଡ଼ିବା ବନ୍ଦ କରିବା ପାଇଁ ମୁଣ୍ଡରେ କେଉଁ ଫୁଲର ରସ ଲଗାଇବା ଉଚିତ? ଏ ଗେଣ୍ଡୁ, ସି ଟଗର, ବି ମନ୍ଦାର ଫୁଲ, ଡି କଇଁ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମନ୍ଦାର ଫୁଲ। ମନ୍ଦାର ଫୁଲ ରସ ମୁଣ୍ଡରେ ଲଗାଇଲେ କେଶ ଝଡ଼ିବା ବନ୍ଦ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, କେଉଁ ପତ୍ର ରସ ଖାଇବା ଦ୍ୱାରା ମଦ ଓ ଗଞ୍ଜେଇ ଖାଉଥିବା ବ୍ୟକ୍ତି ନିଶା ଦ୍ରବ୍ୟ ଛୁଇଁବେ ନାହିଁ? ଏ ନିମ୍ବପତ୍ର ରସ, ବି ବେଲପତ୍ର ରସ, ସି ବାଇଗଣ ପତ୍ର ରସ, ଡି ତୁଳସୀ ପତ୍ର ରସ। ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଇଗଣ ପତ୍ର। ବାଇଗଣ ପତ୍ର ରସ ଖାଇବା ଦ୍ୱାରା ମଦ ଓ ଗଞ୍ଜେଇ ଖାଉଥିବା ବ୍ୟକ୍ତି ନିଶା ଦ୍ରବ୍ୟ ଛୁଇଁବେ ନାହିଁ। ଅତ୍ୟଧିକ ନିଶାରେ ଥିଲେ ବାଇଗଣ ପତ୍ର ରସ ବାଣ୍ଟିକି ଦେଇଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।